ଗାଁରେ ଖୋଜା ପଡ଼ିଛି, ଆଉ ଘର ଲୋକଙ୍କଠାରୁ ଆରମ୍ଭ କରି ସାହି ଭାଇ ବନ୍ଧୁବାନ୍ଧବ ଯାଏ ସମସ୍ତେ ଖୋଜୁଛନ୍ତି ପୁଅକୁ। କେତେ ବାରଣ କଲେ ସୁଦ୍ଧା ଜିଦି କରି ଯାଇଥିଲା ପାଖ ଗାଁକୁ ଦଶହରା ଦେଖିବାକୁ, ହେଲେ ଆଉ ଫେରିଲାନି ପୁଅ। ଆଉ ସକାଳୁ ସକାଳୁ ଛତୁ ଖୋଜିବାକୁ ଯାଇଥିବା ଲୋକେ ଛତୁ ଖୋଜୁ ଖୋଜୁ ଦେଖିଲେ ଘାସ ଭିତରେ ପଡ଼ିଛି ଶବ। ହଁ ଆଜ୍ଞା, ପ୍ଲାଣ୍ଟେସନ ପାଖରୁ ମିଳିଲା ଗାଁରେ ଖୋଜା ପଡ଼ିଥିବା ଦୁଇ ପିଲାଙ୍କ ବାପାର ପେଟ କଟାଯାଇଥିବା ଗଳିତ ଶବ। ସୂଚନା ଅନୁସାରେ ପୁରୁଣା କଟକ ଥାନା ଅନ୍ତର୍ଗତ ମଣିପୁର ପ୍ଲାଣ୍ଟେସନ ନିକଟରେ ପଡ଼ିଛି ଜଣେ ଯୁବକଙ୍କ ଗଳିତ ମୃତଦେହ। ଏକ ଧାରୁଆ ଅସ୍ତ୍ର ଦ୍ୱାରା ତାଙ୍କର ପେଟ କାଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ଜଣକ ବୌଦ୍ଧ ଥାନା ତାଳବାହାଲ ଗ୍ରାମର ଲକ୍ଷ୍ମଣ ମିର୍ଦ୍ଧା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ସେ ପୁରୁଣା କଟକ ଥାନା ଅନ୍ତର୍ଗତ ଲକ୍ଷ୍ମଣପୁର ଗ୍ରାମରେ ବିବାହ କରିଥିଲେ। ଘରେ ତାଙ୍କର ଦୁଇଟି ଝିଅ ବି ଅଛନ୍ତି। ଗତ ଶନିବାର ସେ ଦଶହରା ଯାତ୍ରା ଦେଖିବାକୁ ଆସି ଆଉ ଘରକୁ ଫେରିନଥିବା ଜଣାପଡ଼ିଛି। ମୃତକଙ୍କ ପେଟରେ ଗଭୀର କ୍ଷତ ବିକ୍ଷତ ଚିହ୍ନ ଥିବାରୁ ତାଙ୍କୁ କୌଣସି ଧାରୁଆ ଅସ୍ତ୍ରରେ ପେଟ କାଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପାଖରେ ମଦ ବୋତଲ ପଡ଼ିଥିବାରୁ ମଦ୍ୟପାନ କରି କେହି ହତ୍ୟା କରିବା ପରେ ମୃତଦେହକୁ ଘାସ ବୁଦା ମୂଳକୁ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।